କୋର୍ଟ ପରିସରରେ ବିଚାରପତିଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟ ପରିସରରେ। ଏସ୍ଡିଜେଏମ୍ କୋର୍ଟରେ ନିଜ କାମ କରୁଥିବା ସମୟରେ ହଠାତ୍ ଜଣେ ଯୁବକ ଆସି ବିଚାରପତିଙ୍କ ଡାଇସ୍ ଉପରେ ଚଢ଼ି ଛୁରୀରେ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରିଥିଲା। ଏହି ସମୟରେ ବିଚାରପତି ପାଟି କରିବା ପରେ ନିକଟରେ ଠିଆ ହୋଇଥିବା ଜଣେ ଝାଡ଼ୁଦାର ସୁପରଭାଇଜର ଶଙ୍କର ରାଓ ଏବଂ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇବା ନିମନ୍ତେ ଉଦ୍ୟମ କରିଥିଲେ। ଶଙ୍କର ରାଓ ଆକ୍ରମଣ ଉଦ୍ୟମ କରୁଥିବା ଯୁବକକୁ ବିଚାରପତିଙ୍କ ଡାଇସ୍ ଉପରକୁ ତଳକୁ ଆଣି କାବୁ କରିଥିବା ବେଳେ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇଥିଲେ। ଏହା ଦେଖି ଅନ୍ୟ କିଛି ଆଇନଜୀବୀ ଏବଂ କୋର୍ଟର କର୍ମଚାରୀମାନେ ଯୁବକକୁ କାବୁ କରି ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ଆକ୍ରମଣ ଉଦ୍ୟମ କରିଥିବା ଯୁବକ ହେଲେ ପୁରୁଣା ବ୍ରହ୍ମପୁରର ଭଗବାନ ଦାସ। ପରବର୍ତ୍ତୀ ସମୟରେ ଟାଉନ ଏସ୍ଡିପିଓ ଏବଂ ବ୍ରହ୍ମପୁର ଏସ୍ପି କୋର୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏସ୍ଡିଜେଏମ୍ ଜିଲ୍ଲା ଜଜ୍ଙ୍କ ସହ ବ୍ରହ୍ମପୁର ଏସ୍ପି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଆକ୍ରମଣ ସମୟ ଖାଇବା ସମୟ ହୋଇଥିବା ବେଳେ କୋର୍ଟ ପରିସର ସେତେ ଗହଳି ନଥିଲା। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନେଇ ଦାବି କରିଛନ୍ତି ଆଇନଜୀବୀ। ସେପଟେ ଘଟଣା ପରେ ଭଗବାନ ଦାସଙ୍କୁ ଗିରଫ କରାଯାଇଛି। ଭଗବାନଙ୍କ ଠାରୁ ଆକ୍ରମଣ କରିବା ନିମନ୍ତେ ବ୍ୟବହାର କରିଥିବା ଛୁରୀକୁ ଜବତ କରାଯାଇଛି। ପୂର୍ବରୁ ଭଗବାନଙ୍କ ନାମରେ ବଡ଼ବଜାର ଥାନାରେ 3ଟି ମାମଲା ରହିଥିବା ବେଳେ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ରହିଛି। ଏହା ସହ ଭଗବାନ ଥରେ ଜେଲ୍ ଯାଇ ଫେରିଛି। କାହିଁକି ଏଭଳି ଜଣେ ବିଚାରପତିଙ୍କୁ ଆକ୍ରମଣ କରିଥିଲା ଭଗବାନ, ସେ ନେଇ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.
ଆଜି ଦୋପହରରେ 2:30ରେ, ପାଖାପାଖି 2:30ରେ SDJM Berhampur madam ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା, ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ SDJMକୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତା ନାଁରେ ଏବେ FIR ହେଉଛି, ସେ ଗିରଫ ହେଇଛି, ସେ ଫରୱାର୍ଡ଼ ହେବ ଅତି ଶୀଘ୍ର। ଯେ ଚାକୁ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି ବଡ଼ବଜାର ଥାନାରେ 3ଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ଥାନାରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ।
ସାର୍, ଯୋଉ ପାଞ୍ଚଟା କେସ୍।
ଗୋଟେ ଆକ୍ଚୁଆଲି 354B, 294, 506, 323 ସେସବୁ ସେକ୍ସନ୍ ଅଛି। ଆଉ ଗୋଟେ ମଧ୍ୟ 384, 354B ଆଉ ଆର୍ମସ୍ ଆକ୍ଟ ସେସବୁ ସେକ୍ସନ୍ରେ ସେ ଯାଇଥିଲା। ଆଉ ଗୋଟେ 323, 354, 294 ସେମିତି ମାତ୍ର ଗୋଟେ କେସ୍ ଓ ଗୋଟେ କେସ୍ 309ର କେସ୍। ସେ ଚାରିଟା ଯାକ କେସ୍ ଏବେ ପେଣ୍ଡିଂ ଅଛି।
ସାର୍, ମ୍ୟାଡ଼ାମଙ୍କଠୁ କେତେ ଦୂରରେ ରହିଥିଲା ସେ ଯେଉଁ ଅପରାଧ ରହିଥିଲା ସାର୍, ତା ଲୋକର ନାଁ କ'ଣ ସାର୍, କେତେ ଦୂର?
ସେ ଯେଉଁ ଲୋକର ଆକ୍ୟୁଜ୍ଡର ନାଁ ଅଛି ଭଗବାନ ସାହୁ। ତାର ଘର ଅଛି ବଡ଼ବଜାର ଥାନା ଏରିଆରେ, ଓଲ୍ଡ ବେରହାମପୁର ଏରିଆରେ ଅଛି।
ଭାଇ, ମୋ ନାଁ ହେଉଛି ବି ଶଙ୍କର ରାଓ। ସାର୍, ମୁଁ ହେଉଛି ପତୁସର ଗୋଟେ ସୁପରଭାଇଜର, ବୁଝିଲେ। ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ୍ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ିକି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ୍ ଟିକେ କିଛି ହେବନି ମ୍ୟାଡ଼ାମ୍, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମକୁ ପୁରା ଟାଣି ନେଇକି ପୁରା ଯାଇଛନ୍ତି। ଭାଇ, ସେ ଯୁକ୍ତି ତର୍କ ଭାଇ କହିଲେ ମ୍ୟାଡ଼ାମ୍ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ। ବାସ୍, ଆଉ କିଛି ନାହିଁ ଭାଇ, ଏତିକି ହେଲା। ଏତିକି ସମୟରେ କ'ଣ ହେଇଛି, ସିଏ ଆସି ତା ଟିକେ କରିକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲେ ଏପଟେ। ସେ ଲୋକ ମଧ୍ୟ ମ୍ୟାଡ଼ାମ୍ ଦେଇଛି।
ଭାଇମାନେ, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାରଣା, ଓକିଲ, ଗଞ୍ଜାମ ବାର୍ ଆସୋସିଏସନ୍। ଆକ୍ଚୁଆଲି ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ଆଜି ଖୋଲାରେ ବୁଲୁଥିଲୁ, ଆମର ସିଜ୍ ୱାର୍କ ଥିଲା ତ ଏଇ ବାରଣ୍ଡାରେ ଚାଲିଯିବା ସମୟରେ SDJMଙ୍କର ପାଟି ଶୁଣାଗଲା। ଜୋରରେ ପାଟି କରୁଛନ୍ତି ମ୍ୟାଡ଼ାମ୍, ହୋ ହୋ ହଲୋ ହଲୋ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ଏ ଭିତରେ ମୁଁ କୋର୍ଟ ହଲ୍ ଭିତରେ ପଶିଗଲି, ଦେଖିଲି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଡାଇସ୍ ଉପରକୁ ଯାଇଛି, ଗୋଟେ ବଡ଼ ଛୁରୀ ଧରିଛି ଆଉ SDJM ବସିଛନ୍ତି ଚେୟାର ଉପରେ, ପାଟି କରୁଛନ୍ତି। ସେ ସମୟରେ ତାଙ୍କୁ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ଏ ଭିତରେ ମୁଁ ବାହାରେ ତଳେ ଛିଡ଼ା ହେଇ, ମାନେ କୋର୍ଟ ହଲ୍ରେ ଛିଡ଼ା ହେଇ ଜୋରରେ ଅସଭ୍ୟ ଭାଷାରେ ବି କହିଛି, ପାଟି କଲି, ଚୁପ୍ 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 ବୋଲି। ମ୍ୟାଡ଼ାମ୍ ଭୟ ହେଇଗଲେଣି। ମ୍ୟାଡ଼ାମ୍କୁ ପାଟି କରି କହିଲି ଯେ ମ୍ୟାଡ଼ାମ୍, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ମ୍ୟାଡ଼ାମ୍ଙ୍କର ଦୁଇଟା ହାତ ପଛପଟୁ ଦୁଇଟା ହାତ ଧରି ମୁଁ ଡାଇସ୍ ଉପରୁ ମ୍ୟାଡ଼ାମ୍କୁ ଧରିକି ସେଇଠୁ ତାଙ୍କୁ ଟେକି ଆଣିଲି, ଉଦ୍ଧାର କଲି। ପାହାଚ କାନି ଯଦି ମୁଁ ଯାଇଥାନ୍ତି ମ୍ୟାଡ଼ାମ୍କୁ ରେସ୍କ୍ୟୁ କରିବା ପାଇଁ, ସମ୍ଭବତଃ ସେ ମୋତେ ବି ଆଟାକ୍ କରିପାରିଥାନ୍ତା। କିନ୍ତୁ ମୁଁ ପାହାଚ କାନି ନ ଯାଇ ଆମର ଯେଉଁ ଡାଇସ୍ ଅଛି, ଡାଇସ୍ ଟେବୁଲ୍ ଅଛି, ଆମର ଗୋଟେ ହିଡ଼ ଅଛି ବଡ଼, ମାନେ ଇଟାର ଗୋଟେ ହିଡ଼ ଅଛି। ହିଡ଼ ଯୋଗୁଁ ଯେମିତି ମ୍ୟାଡ଼ାମ୍ଙ୍କର ବଡ଼ି ହିଡ଼କୁ ଲାଗିଲା, ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ଏ ଭିତରେ ଆମର ଜଣେ ମହିଳା, ଆମର ଷ୍ଟାଫ୍ ଜଣେ, ମ୍ୟାଡ଼ାମ୍କୁ ଚୋଟ ଆସିଥାନ୍ତା, ମାଡ଼ ଆସିଥାନ୍ତା, ଯେହେତୁ ମୁଁ ଉପରୁ ଟାଣିଲି। ମହିଳା, ମୁଁ ଟାଣିବା ସମୟରେ ମ୍ୟାଡ଼ାମ୍ ତ ଟେବୁଲ୍ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମ୍କୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି। ଏ ଭିତରେ ଆମର ପାଟି ଶୁଣି ଆମର ଷ୍ଟାଫ୍ ମାନେ ସବୁ ଦୌଡ଼ିକି ସେଇଠି ଗଲେ ଆଉ ସେ ତାକୁ କାବୁ କଲେ। ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ଆଜ୍ଞା, ଓକିଲ ସୁରକ୍ଷା ନାହିଁ, ଜଜ୍ ସୁରକ୍ଷା ନାହିଁ। ପୋଲିସକୁ ମୁଁ ଅନୁରୋଧ ବି କରିବି ଯେ ଅନ୍ତତଃ ପକ୍ଷେ କୋର୍ଟ ପରିସରଟା ଏଭଳି ସିଚୁଏସନ୍ରୁ ସୁରକ୍ଷା ଦିଆଯାଉ। ଆଉ ଯେହେତୁ ଆମେ ବି ସିଜ୍ ୱାର୍କରେ ଅଛୁ, କୋର୍ଟ ଫାଙ୍କା ଅଛି, କୌଣସି ଓକିଲ ବି ଯିବା ଆସିବା କରନ୍ତିନି, ପୋଲିସର ସୁରକ୍ଷା ବ୍ୟବସ୍ଥା ରହିବାଟା ନିହାତି ଜରୁରୀ।
ଯୁବକ କ'ଣ ପାଇଁ ଆସିଥିଲା, କ'ଣ କିଛି ବର୍ତ୍ତମାନ?
ସେ ଉପରେ ମୋର କିଛି ଜ୍ଞାତ ନାହିଁ।